ଆଜି ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ତୃତୀୟ ଦିବସ ଏବଂ ଏହି ଅବସରରେ ଆଜି ସକାଳୁ ସକାଳୁ ମାଙ୍କର ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ବିଭିନ୍ନ ମଣ୍ଡପରେ, ସହରରେ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସମସ୍ତେ ବିଭିନ୍ନ ଭିନ୍ନ ଭିନ୍ନ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆମେ ଅଛି ଗୋପବନ୍ଧୁ ବଜାରରେ। ମୁଁ ଆପଣଙ୍କୁ ଚିତ୍ର ସିଧାସଳଖ ଦେଖାଇବାକୁ ଚାହିଁବି ଯେ ଏଠାରେ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ସ୍ୱର୍ଗପୁରୀରୁ ଆରମ୍ଭ କରି ମର୍ତ୍ତ୍ୟମଣ୍ଡଳ ପର୍ଯ୍ୟନ୍ତ ସବୁ ଘଟଣାକୁ କାରିଗରମାନେ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ସ୍ୱର୍ଗରେ ବ୍ରହ୍ମା ବିଷ୍ଣୁ ରହିଛନ୍ତି ଏବଂ ସ୍ୱର୍ଗପୁରୀରୁ ମର୍ତ୍ତ୍ୟମଣ୍ଡଳକୁ ବୁଲିବାକୁ ଆସିଛନ୍ତି। ଗରୁଡ଼ଙ୍କ କାନ୍ଧ ଉପରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି ଏବଂ ମର୍ତ୍ତ୍ୟମଣ୍ଡଳକୁ ବୁଲିବାକୁ ଆସିଛନ୍ତି ଏବଂ ଅତି ନିଖୁଣ ଭାବରେ ଚିତ୍ରଶିଳ୍ପୀମାନେ ମଧ୍ୟ ଚିତ୍ର ଆଙ୍କିଛନ୍ତି। ଯେଉଁଭଳି ଭାବରେ ମର୍ତ୍ତ୍ୟମଣ୍ଡଳରେ ରହିଛି ଜଙ୍ଗଲର ପରିବେଶ ମଧ୍ୟ ଦେଖାଯାଇଛି, ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ମଧ୍ୟ ଅଙ୍କାଯାଇଛି। ଖୁବ୍ ସୁନ୍ଦର ଭାବରେ ଏଠାରେ ଉପସ୍ଥାପନ ହୋଇଛି ଏବଂ ସକାଳୁ ସକାଳୁ ଏଠାରେ ବିଭିନ୍ନ ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ତେବେ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, କିଭଳି ରହିଛି ପରିବେଶ, କଣ କହିବେ? ଆପଣଙ୍କର ଯୋଉ ଚାଲିଛି ପୂଜାର୍ଚ୍ଚନା, କେମିତି କଣ କରୁଛନ୍ତି? କରୋନାର ଯୋଉ 2 ବର୍ଷ କଟକଣା ସରିଯାଇଛି, ତାପରେ କେମିତି କଣ ଆୟୋଜନ କରିଛନ୍ତି?
ମୁଁ ବିକାଶ କୁମାର ସାହୁ, ସଭାପତି ଗୋପବନ୍ଧୁ ବଜାର ପୂଜା କମିଟିର। ଆଉ ବିଗତ 2 ବର୍ଷ ତ ଆମର ପୂଜା ବନ୍ଦ ଥିଲା, କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା। ଏବେ ଯେହେତୁ ଆଉ ସେ କଟକଣା ଉଠିଯାଇଛି, ଆମେ ବଡ଼ ଧୁମଧାମରେ ଏବେ ପୂଜା କରିଛୁ। ଆଉ ଆମର ଯେଉଁ ମାଆଙ୍କର ଯେଉଁ ଆମେ ଏବେ ବସେଇଛୁ, ଗରୁଡ଼ଙ୍କ କାନ୍ଧରେ ମା ସ୍ୱର୍ଗପୁରୀରୁ ମର୍ତ୍ତ୍ୟକୁ ଆସୁଛନ୍ତି, ଇଏ ପୃଥିବୀ ପୃଷ୍ଠକୁ ଆସି ମାନେ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ପ୍ରତିବର୍ଷ ବି ଆମେ ଗୋଟେ ଗୋଟେ ନୂଆ ନୂଆ ଢଙ୍ଗରେ ଏଠି ଆଧ୍ୟାତ୍ମିକ ଇଏରେ ଆମେ କରୁଛୁ ପୂଜା, ଇଏ ଗଠନ କରୁଛୁ ମୂର୍ତ୍ତି। ହଁ।
କିଭଳି ରହିଛି ପରିବେଶ?
ପରିବେଶ ଅତ୍ୟନ୍ତ ମନମୁଗ୍ଧକର ଅଛି ଏବଂ ଏ ଗୋପବନ୍ଧୁ ବଜାର ଇଏ 33 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅଦ୍ଭୁତପୂର୍ବ ସମାରୋହରେ ଏଠି ପୂଜା ଆୟୋଜନ ଚାଲିଛି। ଦର୍ଶକମାନେ ହଜାର ହଜାର ସଂଖ୍ୟାରେ ଆପଣ ଅଭିଭୂତ ହୋଇଯିବେ, ଯେକୌଣସି ଦର୍ଶକ ସନ୍ଧ୍ୟା ସମୟରେ ଏ ବଜାର।
ନିଶ୍ଚିତ ଭାବରେ ମନମୁଗ୍ଧକର ପରିବେଶ ରହିଛି ଏବଂ ଯାହା ରହିଛି ଯେ ପୂଜାର ତୃତୀୟ ଦିନ ରହିଛି।